ନାଁଟା କ'ଣ କୁହ?
ମୋ ନାଁ ଟିନାରାଣୀ ସାହୁ।
କୋଉଠୁ ଆସିଛ?
ବ୍ରହ୍ମପୁର 9 6 9।
ଆଉ ଏଇଠି କ'ଣ ଧାରଣା ଦେଇଛ?
ଯେଉଁ ପୁଅକୁ ମୁଁ ଭଲ ପାଉଥିଲି, ସେ ବର୍ତ୍ତମାନ ମନା କରୁଛି।
ସେ ପୁଅ କାହିଁକି ମନା କରୁଛି?
ଏମିତି ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେ କହୁଛି ଆମ ଘରେ ରାଜି ହେଉନାହାନ୍ତି, ମୁଁ ମନା, ମୁଁ ବାହା ହେଇପାରିବିନି।
ତମ ଭଲ ପାଇବା କେବେଠୁ ଷ୍ଟାର୍ଟ ହେଲା?
3 ଇୟର୍ସ ହେଲାଣି।
ଆଉ ଭଲ ପାଇବା ଭିତରେ ତମେ କ'ଣ କୋଉଠି ବାହାଘର ଫାହାଘର ହେଇଛି କୋଉଠି?
ହଁ, ବିଜେପୁର କାଳୀ ମନ୍ଦିରରେ।
ବାହାଘର ସରିଲା ପରେ ପୁଅ କ'ଣ ମନା କଲା?
ହଁ।
କାହିଁ, କ'ଣ ପାଇଁ ମନା କଲା?
ନାଇଁ, ମୋତେ ବି ଇଚ୍ଛା ନାହିଁ, ତା ଲାଇଫ୍ରେ ଆଉ ଗୋଟେ ଟୋକି ଏଣ୍ଟ୍ରି କରୁଛି ବୋଲି ସେ ମୋତେ ବି ଇଗ୍ନୋର କରୁଛି।
ଫେର ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତାକୁ ବାହା ହେବାକୁ ଚାହୁଁଛି, ଯେହେତୁ ସେ ମୋ ଇଜ୍ଜତ ସହିତ ଖେଳିଲା ଭଳିଆ 3 ବର୍ଷ କାଳ ମୋ ସହିତ ରହିଲା ନା, ସେଥିଯୋଗୁଁ ମୁଁ ତା ସହିତ ରହିବାକୁ ହିଁ ଚାହୁଁଛି।
ଏଠି କେତେ ଦିନ ହେଲା ବସିଛ ଆସିକି?
4 ଦିନ ହେଲାଣି।
ପୋଲିସ ପ୍ରଶାସନ କ'ଣ ସପୋର୍ଟିଂ ମିଳୁଛି କ'ଣ?
ହଁ, ନାଇଟ୍ରେ ହିଁ ଆସିକି ଜଗିଥାଉଛନ୍ତି।
ଆଉ ଡେରେ ଆସୁନାହାନ୍ତି?
ଡେରେ ବି ଥାଉଛନ୍ତି, ଜଷ୍ଟ କେତେବେଳେ କେମିତି ପଚାରିକି ଯାଉଛନ୍ତି ପୋଲିସ।
ଆଉ ଗାଁ ଲୋକ କ'ଣ ସପୋର୍ଟିଂ କ'ଣ କରୁଛନ୍ତି?
ହଁ। ଗାଁ ଲୋକ ସମସ୍ତେ ସପୋର୍ଟିଂ କରୁଛନ୍ତି।
ଆଉ ତମେ
ତା ଲୋକ ଆସୁ, ଗାଁ ଲୋକ ଡକାନ୍ତୁ, ତାର କିଏ ଗୋଟେ ଏଇଠି ଆସୁ, ଏଇଠି ଲେଖାପଢ଼ା କରୁ, କରିକିରି ଦଉ, ଦେଲା ଦେଲା ଯାହା ହେଲେ।
ସେଇଟା ଚାହୁଁଛୁ। ତାଙ୍କର କେହି ନଥିବେ ଗାର୍ଡିଆନ କି?
ଆଉ ଝିଅ କହିବ ପଳ।
ସରପଞ୍ଚ ଦେବେ ଯେ ହଁ, ମୁଁ ଦାୟିତ୍ୱ ନେଲି ବୋଲି।
ନାଇଁ, ଶୁଣ, ନାଇଁ, ନାଇଁ, ନାଇଁ। ସରପଞ୍ଚ, ଆମର ଗାଁର ମୁଖିଆ, ଗାଁ ଲୋକ ବସି ଗୋଟେ ବୈଠକ କଲୁ। ବୈଠକ କଲା ପରେ ତା ବାପାଙ୍କୁ ଡକେଇଲୁ। ଡକେଇଲା ଭିତରେ ଆମେ ଝିଅକୁ ବୁଝେଇଲେ କି ସାନ୍ତ୍ୱନା ଦେଲେ। ଝିଅର ବିଷୟଟା ଆମେ ଜାଣିପାରିଲେ। ଏବେ ଝିଅ ଚାହୁଁଛି ମତେ ମୋ ସ୍ୱାମୀ ଦରକାର।
ସେଟା ବୈଠକରେ ଯାହା ଆପଣମାନେ ନିଷ୍ପତ୍ତି ନିଅନ୍ତି, ଆମର କିଛି କହିବାର ନାହିଁ।
ନାଇଁ ନାଇଁ, ବୈଠକ ଅଲଗା, ତାର ଭବିଷ୍ୟତଟା ଅଲଗା। ଆମେ ବୈଠକଟା କ'ଣ, ଆମର ଉପରେ, ଆମ ଗାଁର ଉପରେ ପ୍ରେସର, ଆମ ଉପରେ, ଆମର ଗାଁର ଗୋଟେ ଝିଅଟେ ବସିଲେ ଆମେ ଚାହୁଁଛେ ବୈଠକ। ସିଏ ତ ଆଇନ ଉପରେ କା ଦାଣ୍ଡରେ ବସି ଗାଁ ଯାକର ଲୋକ ଦଣ୍ଡକାଳୀ ପୂଜା ବେଳେ କୋଟି କୋଟି ଲକ୍ଷ ଲକ୍ଷ ଲୋକ ସେବା କରନ୍ତି। ସେଭଳି ଆଜି ଗୋଟେ ମା କାଳୀ ରୂପରେ ଆଜି ଏଠି ବସିଛି। ଗୋଟେ ଝିଅ ନ୍ୟାୟ ମାଗୁଛି, ନ୍ୟାୟ ଭିକ୍ଷା କରୁଛି। ଆଜି ନିଶ୍ଚୟ ତାକୁ ନ୍ୟାୟ ଦେବା ପାଇଁ ଯେଉଁ ଅଗ୍ରସର ହେଇଛନ୍ତି, ସାହାଯ୍ୟ କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ତମର ଭଉଣୀ, ତମର ମା, ତମର ବାପା, ସମସ୍ତଙ୍କୁ।
କାହିଁକି ପାଟି?
ବାହାଘରଟା ହଉଛି
ସୂତା ଟିକେ ଦେଲୁ, ସୂତା ଟିକେ ଦେଲୁ।
କାହିଁକି ପାଟି?
ସୂତା ଟିକେ ଦେଲୁ, ସୂତା ଟିକେ ଦେଲୁ।
ଝିଅଟି ଅନଲ ଏଠି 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 ଅନ ଅନ ଅନ।
ହସି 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 ହସି।
ଏଠି ଅନେଇଲ ଉପରକୁ, ଆଉ ଲାଜ କଲେ କ'ଣ ହବ? ଭାଇ, କୋଉଠି ଦେଖୁନ।
ବୁଲୁଛି ବୁଲୁଛି, ହଁ, ଠିକ ଅଛି।
ହାତରେ ଗଳେଇ ଦେଇ, ସେ ହାତରେ ଗଳେଇ।
ଆଜ୍ଞା, ଗୋଡ଼।
ହଉ ହଉ ହଉ।
ତୁ ତାକୁ ପିନ୍ଧା, ତାକୁ ସେ ପିନ୍ଧା।
କାଣି ଉଠେଇ
କାଣି ଆଙ୍ଗୁଠିରେ ମିଶେ, କାଳି କାଣି ଆଙ୍ଗୁଠିରେ ଦେ। ତମେ ତାକୁ
ମୁଣ୍ଡିଆ ମାରେ, ଏ ପିଲା, ଏ ଝିଅ, ମୁଣ୍ଡିଆ ମାରେ ତାକୁ।
ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ ସମସ୍ତେ। ଦି ଜଣ ଯାକ ଭାଇମାନେ ମୁଣ୍ଡିଆ ମାର।
ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଟେକ ଟେକ ଟେକ।
ନାନୀକି 2 ଜଣ ଯାକ ମୁଣ୍ଡିଆ ମାର। ନାନୀକି 2 ଜଣ ଯାକ ମୁଣ୍ଡିଆ ମାର। ନାନୀକି 2 ଜଣ ଯାକ ମୁଣ୍ଡିଆ। ତମ ନାଁଟା କ'ଣ କୁହ?
ମୋ ନାଁ ଟିନାରାଣୀ ସାହୁ।
ଏଠି ବସିଲ, ପୁଣି ପଳେଇଥିଲ, ସମାଧାନ ହେଇଯାଇଥିଲା, ପୁଣି ଆଉଥରେ ବସିଲ, ଧାରଣା ଦେଲ କ'ଣ ପାଇଁ?
ଯେଉଁଟାକି ଆଙ୍କେ ସମସ୍ତେ ଷଡ଼ଯନ୍ତ୍ରଣ କରିକି ସେଦିନ ମୋତେ ବ୍ରହ୍ମପୁରରେ ନେଇକି 3 ଦିନ କାଳ ମୋ ସହିତ ମୋ ସ୍ୱାମୀ ରହିକି, ତାପରେ ମୋ ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ି ଦେଇକି ଆଙ୍କ ପରିବାର ସହିତ ସବୁ ମିଳାମିଶା କରି ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ତମେ ତ ତାଙ୍କ ସାଙ୍ଗେ ସମସ୍ତେ ମିଶି ମିଳିମିଶିକି ଗଲ, ପୁଣି କ'ଣ ଅସୁବିଧା ହେଲା ଆସିଲ ହେରି?
ଯେତେବେଳେ ମିଶିକି ସମସ୍ତେ ଗଲୁ, ସମସ୍ତେ କହିଲେ ମିଶିକି କେତେ
କିଏ କିଏ ଯାଇଥିଲେ?
ତାଙ୍କ ମାମୁଁ, ଆମ ଶ୍ୱଶୁର, ଯାହା ଆମ ଶ୍ୱଶୁର ସମସ୍ତ ନାଁ କୁହାହବ। ଶ୍ୱଶୁର ଯିଏ ସୁଭାଷ ସାହୁ, ନଣନ୍ଦେଇ ଯିଏ ଆନନ୍ଦ କୁମାର ସାହୁ, ତାଙ୍କ ନଣନ୍ଦେଇର ଶ୍ୱଶୁର, ସମସ୍ତେ ମିଶିକି, ଆଉ ଆମ ଦେଢ଼ଶୁର ସମସ୍ତେ ମିଶିକି ଯାଇଥିଲେ। ଶାଶୁ ମଧ୍ୟ ଯାଇଥିଲେ। ସବୁ ନେଇକି ଭଉଣୀ, ତାଙ୍କ ସପରିବାର ମିଶିକି ଯାଇକି ମୋତେ ବ୍ରହ୍ମପୁର ନେଇକି ଛାଡ଼ିକି ଆସିଲେ। ଆସିଲା ପରେ ସମସ୍ତେ ନେଇ ବ୍ରହ୍ମପୁର ନେଇକି ଛାଡ଼ିକି ଆସିଲା ପରେ ଆମେ ରୁମ୍ ନେଇକି ଯେତେବେଳେ ରହିଲୁ, ଆମେ 3 ଦିନ କାଳ ବହୁତ ଖୁସିରେ ଥିଲୁ। ତାପରେ ଆମ ଶାଶୁ ଯିଏ କହିଲେ, ନାଇଁ, ତା ସହିତ ମିଶିବୁନୁ, ବଡ଼ ଭାଇ ମ୍ୟାରେଜ୍, ତା ସହିତ ରହିବୁନୁ, ତୁ ଅଲଗା ଘର କାଢ଼ି ରହ, ସିଏ ଅଲଗା ଘର କାଢ଼ି ରହୁ, ଏମିତି ସବୁ ବାହାନା କରି ସବୁ କହିଲେ। ତାପରେ ତ କହିଲା ବାଦେ ମୋ ସ୍ୱାମୀ କ'ଣ କଲେ, ମୋତେ ନେଇ ଷ୍ଟେସନରେ ଯାଇକି ମିଶିକି ଥିଲୁ। ଯେଉଁ ପର୍ଯ୍ୟନ୍ତ ଆମେ ରୁମ୍ ମିଳିନଥିଲା, ଆମେ ରୁମ୍ ଖୋଜୁଥିଲୁ, ଷ୍ଟେସନରେ ଆମେ ରାତିରେ ଯେତେବେଳେ ରହିଥିଲୁ, ତାଙ୍କୁ ମୋତେ ଭୋର 5ଟା ରାତିରେ ମୋତେ ଛାଡ଼ି ଦେଇକି ପଳେଇଲେ। ଆଉ ଆଇନ ଯଦି ତାଙ୍କୁ ଦାୟୀ ହେଉଛି, ଯେଉଁଟାକି ଆମ ସାନ ନଣନ୍ଦେଇ ସବୁ ଏସବୁ ପ୍ଲାନ୍ କରିକି ତାଙ୍କୁ ନେଇକି ସବୁ ଛାଡ଼ାଛାଡ଼ି କରିଛନ୍ତି। ସେଥିରେ ସାନ ନଣନ୍ଦେଇ ମୋତେ ଡାକନ୍ତୁ, ଯେତେ ଗାଁରେ ସରପଞ୍ଚ ଯେତେ ସବୁ ସବୁ ଯେତେ ମ୍ୟାରେଜ୍ ହେଲା ସମସ୍ତେ ଥିଲେ। ଆହୁରି କାଲି ଯେତେବେଳେ 4 ତାରିଖ ଦିନ ରାତିରେ ସନ୍ଧ୍ୟାବେଳେ ଆସିଲି, ପ୍ରମିଳା ମା ସିନ୍ଦୁରର ଅଧିକାର ପ୍ରମିଳା ମା ଦେଲେ। ତ ପ୍ରମିଳା ମାଆଙ୍କୁ ଆଙ୍ଗୁଠି ଉଠେଇ କୁହାଯାଉଛି କ'ଣ ପାଇଁ? ତାଙ୍କେ ଯେଉଁଟା ମୋତେ ନ୍ୟାୟ ଦେଲେ, ତ ତାଙ୍କର ଏଥିରେ ଭୁଲ କ'ଣ? ତାଙ୍କେ ମୋତେ ଯେଉଁଟା ନ୍ୟାୟ ଦେଉଛନ୍ତି, ଯେଉଁଟା ନ୍ୟାୟ, ଯେଉଁଟା ତାଙ୍କ ଫ୍ୟାମିଲି ଥ୍ରୁ, ତାଙ୍କର ତ ବାହା ହେବାର ଇଚ୍ଛା ନଥିଲା, ତାଙ୍କେ ଆସିଲେ କାହିଁକି? ବାହା ହେଲେ କ'ଣ ପାଇଁ?
ବାପା ଯେମିତି ମା ସେମିତି। ଗାଁ ଲୋକ ଆଜି ସେତିକି ଧନ୍ୟବାଦ ଦେବି, ମାନେ ଆମ ଟିନାକୁ ସହଯୋଗ କରୁଥିବାରୁ ଆଜି ସେଠି ଏଇଠି ବସିପାରିଛି ଆଜ୍ଞା। ତା ଘର ହେଲା ବାରଣ୍ଡା, ସିଏ ନବନି ଯିବ କୁଆଡ଼େ? ଆଜି ନହେଲେ କାଲିକି ନବ। ଆଉ ଗୋଟେ ବଡ଼ ବୋହୂ ଆଣିବନି କି? ଆଉ ବଡ଼ ବୋହୂଟାକୁ ଆଣିଲେ ଏମିତି କରିବ। ସେ ଭାଣିଜୀ ହଉ କି ଭଣଜା ହଉ, ଯିଏ ହଉଛି ହଉ।
ଗୋଟେ ଦିଅନ୍ତୁ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଗ୍ୟାଲେରୀ ବଡ଼ଦାଣ୍ଡ ସାହି ମାନେ ଜରି ସାହି ଭିତରେ ସୁଭାଷ ସାହୁଙ୍କ ପୁତ୍ର, ବର୍ତ୍ତମାନ ତାଙ୍କର ଦୁଷ୍ମନ୍ତ ବୋଲି ପୁଅ, ମାନେ ବିଚ୍ ରୋଡ଼ ଉପରେ ବଡ଼ ସୁନ୍ଦର ଭାବରେ ଆଲୋଚନା କରି କାହିଁକି କେସ୍ ଦେବା ଉପରେ ଆମର ଥିଲା, କେସ୍ ଦେବା ଉପରେ ଆମର ଥିଲା, କିନ୍ତୁ ବର୍ତ୍ତମାନ ସେ ଷଡ଼ଯନ୍ତ୍ର କରି ସେମାନେ ଆଜି ଗୋଟେ ପ୍ଲାନ୍ରେ ପାଣିରେ ସର ପକାଇଲା ଭଳିଆ ତା ମାଆର ମାନେ ଛାତି ପେନ୍ ହେଇଯାଉଛି, ତା ବାପାର ହାତ ବାହାରି ପଡ଼ୁଛି ବୋଲି କହିକିରି ତାଙ୍କର ଦି ପୁଅ, ତାପରେ ବି ଦି ଜ୍ୱାଇଁ, ଦି ଝିଅ, ସେ ଭଣଜା, ଆହୁରି ସମୁଦି ଗୋଟେ, ସମସ୍ତେ ଆସିକିରି ଏଇଠି ସରପଞ୍ଚ, ଭଦ୍ରଲୋକ, ଗାଁ ଲୋକ, ହଜାର ହଜାର ଲୋକ, ଗ୍ୟାଲେରୀ ଗାଁ ଯେତିକି ସହଯୋଗ କରୁଛନ୍ତି କେଉଁଠି କିଏ କରିବନି। ଝିଅ ପାଇଁ ବୋଲି ଗୋଟେ ବ୍ରହ୍ମପୁର ଆସିଛି ଝିଅ, ଝିଅକୁ ସାହାଯ୍ୟ କରୁଛନ୍ତି। ଯାହା ହଉନା କାହିଁକି, କେତେ ଯାଇ ମିଶୁଛ, ଯା ଯା ଓନାର କେସ୍ ଉପରେ ଦେ। କେତେ କେସ୍ ମୁଁ ଦେଖିଲିଣି, ବୁଢ଼ୀ ହେଇଗଲିଣି। 10ଟା ଦେବୁ, ମୁଁ ସେଇଠି 40ଟା କେସ୍ ଖାଇଲିଣି। ତୁ 10ଟା ଦେବୁ ତ ଦେ, ଆଉ 50ଟା ହବ। ପ୍ରମିଳା ତ୍ରିପାଠୀ କେସ୍ କାହାକୁ ଡରିନି କି ଡରିବାର ନାହିଁ। ତୋ ହାତରେ ଯାଉଛି ତା କରେ, ମୁଁ ଟିନା ସହିତ ତୋ ଦାଣ୍ଡରେ ଅଛି। ଆ ଯଦି ଲାଗିବାର ଅଛି ଆଗକୁ ଆ, ଘର ଭିତରେ ବାରିପଟେ ରହିଲେ ହବନି। କୋର୍ଟ କଚେରୀ ଲାଗିବ ଲାଗୁ, ଟିନା ପାଇଁ କିଏ ଲାଗୁ ନ ଲାଗୁ ମୁଁ ଲାଗିବି, ଚାଲୁ ଦେଖିବା। କିନ୍ତୁ ଟିନା ଏଇଠୁ ବୁଝିବନି। ଗେଟ୍ ଖୋଲୁ ଖୋଲୁ ପେଲିକିରି ଘର ପୁରେଇବ। ତୁ କବାଟଟା ଟିକେ ଖୋଲୁନୁ ଏବେ, କବାଟଟା ଖୋଲେ ଏବେ ପେଲିକି ରେଡ଼ି ହେଇକି ଥା।
ଟିନାର ଯଦି କ'ଣ ଅସୁବିଧା ହେଲା, ତା ସ୍ୱାମୀର କ'ଣ ଅସୁବିଧା ହେଲା, ତମ ପରିବାରଟା ଯାକ ଚକି ପେଶିବ। ଝିଅ ତ ବସିଥିଲା ଧାରଣାରେ ନା, ଧାରଣାରେ ବସିଲା ପରେ ଦଳ ଧରିକି କାହିଁକି ମାନେ ବାହାଘର କରୁଥିଲା? ଯଦି ଇଚ୍ଛା ଲୋକ କମିଟି, ଆମର ସରପଞ୍ଚ, ତାଙ୍କର ଆଡଭୋକେଟ ସମସ୍ତେ।
ପଳେଇଥିଲ ଉଡ଼ିକି, ଆଉଥରେ ପାଇଲ।
ଏବେ ପ୍ରମିଳା ମା କୁଆଡ଼େ ପଳେଇଲେ? ଖାଲି ଗୋଟେ କାମ ଦେଖିବା, ହଜାର କାମ ମୋର। କଟକ ଯାଇଥିଲି ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ମିଶିବା ପାଇଁ ତିଥି କେସ୍। 3 ଦିନ ହେଲା ଥିଲି କଟକରେ। ମୁଁ ସେଇଠି ଥିଲେ ତ ଆଉ ନାହିଁ।
ତେଜପତ୍ର ଦେଇଦେଲୁ ଏବେ କଥା ବାହାରୁଛି।
ତେଜପୁତ୍ର ବୋଇଲେ କୋର୍ଟରେ ମାଗିବ। କେବେଠୁ ହେଲା ତେଜପୁତ୍ର? କାଲି ହେଲା ବୋଇଲେ ସେଇଟା ଆଲାଉ ନାହିଁ। ତେଜପୁତ୍ର କରୁ ନହେଲେ ପେଜପୁତ୍ର କରୁ, ବୁଝିପାରିଲୁ? ତୁ କାହିଁକି ସେଇଥିରେ ଆଡ଼େ ଯାଉଛୁ? ତୋ ସ୍ୱାମୀ କେମିତି ଏବେ ତୋ ପାଖକୁ ଆସିବ, ଏଇଟା ଭଲରେ ରହିବ, ସେ ଗୋଟିକ ଆମକୁ ଦରକାର। ସ୍ୱାମୀ ତୋ ପାଖରେ ରହିବ, ସିନ୍ଦୁର ପିନ୍ଧେଇଲା।
ମୋ ଫ୍ୟାମିଲି ସହିତ ଲିଙ୍କ କାଟିଦେଲି। ଆଙ୍କେ କହିଲେ ଫୋନ୍ କରିକି ମୁଁ ଅଛି ରୁମ୍ରେ ଆଗା, ତୁ ବି କହ ଲିଙ୍କ କାଟିଦେଲୁ ବାପା ମା ସହିତ କହି ତାକୁ ହଇରାଣ କରି ଆମେ ପଢ଼ିବା ପାଇଁ ପଇସା ଦେବୁନୁ, କିଛି ଦେବୁନୁ କହି ତ ଆମେ ରୁମ୍ରେ ରୁମ୍ କାଟି ରହିଗଲୁ ବ୍ରହ୍ମପୁର।
ସେ ଗୋଟେ ଚାଲାକି ତାଙ୍କର ଗୋଟେ ପ୍ଲାନ୍ ଥିଲା।
କିଛି ପ୍ଲାନିଂ ନାହିଁ, ଆଗ ଘର ଲୋକ ଲାଗିବା ପ୍ଲାନିଂ।
ସେ ଘର ଲୋକ ପାଇଁ ବୋଲି ଏଟା ପ୍ଲାନିଂ ହେଲା। ବର୍ତ୍ତମାନ ଏଇଟା ଯୋଉ ବାହାଘର ହେଲା, ଏବେ କ'ଣ ଆମେ କହିଲୁ କି?
ବାପା ମା ଦେଖିଲେ।
ତମେ ତ ଆସିଲ, ତମେ ତ ଆସିଲ, ଲୁଗା ପଟା ଭଲ ମନ୍ଦ ସବୁ ଆଣିଲ, କାହିଁକି ବିଚ୍ ରୋଡ ଉପରେ ବାହା କଲ? ଟିକେ ବାହାଘର କାହିଁକି କଲ?
ତମର ବାହାଘର
ସବୁ ମେନ୍ ର ମୁଖ୍ୟ ହଉଛି ଆମ ସହ ପରିବାର।
ତମର ବାହାଘର ହେଲା ବେଳକୁ ତ ସମସ୍ତେ ଖୁସି ଥିଲେ ନା?
ସମସ୍ତେ ଖୁସି ଥିଲେ, ପ୍ଲାନିଂ ପାଇଁ ଖୁସି ଥିଲେ ସମସ୍ତେ। ଏମିତି ନାଇଁ ଗୋଟେ ଝିଅଟା ହଇରାଣ କରିବା ବୋଲିକି।
ବୋଲେ କ'ଣ ମାରିବା ପାଇଁ ଧମକ ଧମକ ଦେଇଛନ୍ତି?
ହଁ, ମାରିବା ପାଇଁ। ଆହୁରି ପିଲା ଲଗେଇ ମୋତେ ପୁଣି ବ୍ରହ୍ମପୁରରେ ମାରିବେ, ଯୋଉଟାକି ମୋ ସ୍ୱାମୀ ମୋତେ ନିଜେ କହିଲେ ଏମିତି ଏମିତି ଘଟଣା କହୁଛନ୍ତି, ଗାଁ ଲୋକ ମଧ୍ୟ ପୁଣି ମୋତେ ଚଦିଛନ୍ତି ସବୁ। ଆଙ୍କ ଘର ଲୋକ ସବୁ କହିବାରୁ ମୋ ସ୍ୱାମୀ ମୋ ପାଖରେ ଯାଇ କଥା ହେଲେ, ମୁଁ ନିଜେ ମଧ୍ୟ ଶୁଣିଛି ମଧ୍ୟ। ତାଙ୍କ ସ୍ୱାମୀ ଯାଉଥରେ କହିଛନ୍ତି ତାକୁ ଓଲଟା ବାଡ଼ା ମାରା କରେ, ରୁମ୍ ରଖେ, ଏମିତି ହଇରାଣ କରେ। ପ୍ରମିଳା ନାନୀ କ'ଣ କହିଛନ୍ତି କ'ଣ ନାହିଁ ସବୁ ରେକର୍ଡ଼ିଂ ରଖେ କହି ମୋ ସ୍ୱାମୀ ଧମକ ଚମକ ମୋ ସ୍ୱାମୀ ବାଧ୍ୟରେ କରିଛନ୍ତି, ଯେଉଁଟାକି ତାଙ୍କ ସବୁ ପରିବାର ଏମିତି ସବୁ ମିଶେଇକି ନାଟକ ସବୁ କରୁଛନ୍ତି।
ତମେ ଯୋଉ ଏବେ ଆସିକି ଆଉ ଥରେ ଧାରଣାରେ ବସିଲ, ତମ ସହଯୋଗ କିଏ?
ଆମ ମାମୁଁ ମଧ୍ୟ ଯାଇକି ମୋ ନାଁରେ କେସ୍ କରୁଛନ୍ତି, ତାଙ୍କ ମାମୁଁ ଯିଏ ମୋ ସ୍ୱାମୀର।
ତମେ ଯୋଉ ଏବେ ଆସିକି ଧାରଣାରେ ବସିଲ, ତମକୁ କିଏ ସହଯୋଗ କରୁଛନ୍ତି ନା ତମେ ନିଜେ ନିଜେ?
ଗାଁ ଲୋକ ବହୁତ ସାହାଯ୍ୟ କରୁଛନ୍ତି ଆଉ ପ୍ରମିଳା ମ୍ୟାମ୍ ମଧ୍ୟ, ଗାଁ ସରପଞ୍ଚ ସମସ୍ତେ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ବହୁତ ଭଲ ଅଛି। ଗାଁ ଲୋକ ସହଯୋଗ କରୁଥିବା ଯୋଗୁଁ ତ ଆଜି ଧାରଣା ଏତେ ଦିନ, ଯେଉଁଟାକି 2 ଦିନ ହେଲା ଆମେ ଆସି ବସିଛୁ। ଗାଁ ଲୋକ ସପୋର୍ଟ କରୁଥିବା ଯୋଗୁଁ ତ ଆସି ବସିଛୁ, ଯେଉଁଟାକି ତାଙ୍କ ପରିବାର ସପୋର୍ଟ କରୁନାହାନ୍ତି। ତାହାତେ ଯାହା ହେଲେ କରି କବାଟ ଫବାଟ ନ କଲେ ହଇରାଣ କରୁଛନ୍ତି। ଯେଉଁଟାକି କାଲି ଆମେ ଆସି 4-5 ଦିନ ଧାରଣାରେ ବସିଥିଲି, ଯେଉଁଟାକି ମୋତେ ବି କିଛି ବି ନ୍ୟାୟ ମିଳିଲାନି। ମୁଁ ଘଣ୍ଟା ତାଙ୍କର ଭିତରେ ବସିଲି, ଯେଉଁଟାକି ଗାଁ ଲୋକ, ସରପଞ୍ଚ, ପୋଲିସ ପ୍ରୋଟେକ୍ସନରେ, ମିଡ଼ିଆ ବାଲା ଥାଇକି ବି ମୁଁ ନିଜ ଇଚ୍ଛାରେ ତାଲା ଭାଙ୍ଗିଲି, ଯେଉଁଟାକି ମୋତେ ନ୍ୟାୟ ମିଳିଲାନି। ଗାଁ ଲୋକ, ସାହି ଲୋକ ସବୁ ଥିଲେ, ପବ୍ଲିକ ଲୋକ ଥାଇକି ତାଲା ଭଙ୍ଗା ହେଇଛି।
ତମେ କୋଉଠି ଅଛ ବର୍ତ୍ତମାନ?
ଶଶୁର ଘର ଅଛି।
ତମେ ନ୍ୟାୟ ପାଇଲ?
ହଁ।
ତମ ସ୍ୱାମୀ?
ମୋ ସ୍ୱାମୀ ନେଲେ, ମୋ ସ୍ୱାମୀ ନେଲେ ମୁଁ ଉଠିବି। ମୋ ସ୍ୱାମୀ ଯଦି ନ ଆସିବେ ମୁଁ ଉଠିବାର ନାହିଁ।
ତମର ଏଇଟା ଅଧିକାର ନା କ'ଣ?
ମୋ ଶଶୁର ଘର, ମୋର ଅଧିକାର ନାହିଁ, ଆଉ କାହାର ଅଧିକାର ହବ ଏଇଟା?
ତମେ ସୁରକ୍ଷିତ କହିବ?
ହଁ, ସୁରକ୍ଷିତ ତ ରହିଲି, ଯେଉଁଟା ନ୍ୟାୟ ପାଇଲି। ପବ୍ଲିକରେ ପୋଲିସ ପ୍ରୋଟେକ୍ସନରେ ତାଲାଟା ଭଙ୍ଗା ହେଲା, ଯେଉଁଟାକି ମୁଁ ନିଜ ଇଚ୍ଛାରେ ନ୍ୟାୟଟା ପାଇଲି। ଯେଉଁଟା ମୁଁ ଚାହୁଁଥିଲି ସେଇଟା ମୋ ଦ୍ୱାରା ସକ୍ସେସ୍ ହେଇପାରିଲା।